ବିଳମ୍ବରେ ଆସିଲେ କିନ୍ତୁ ଆସୁ ଆସୁ ବର୍ଷିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାକୁ ପ୍ରଚାରେ ଆସି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଣା ନରହରିପୁର ଜନସଭାରେ ରାହୁଲ ପହଞ୍ଚିଥିଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀର ପ୍ରାୟ 3 ଘଣ୍ଟା ବିଳମ୍ବରେ। ରାହୁଲ ଭାଷଣ ଆରମ୍ଭ କରିଥିଲେ ବେରୋଜଗାରୀ ପ୍ରସଙ୍ଗରୁ। କହିଥିଲେ, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ମୋଦି ସରକାର ଦେଶର ଯୁବପିଢ଼ି ସହ ପ୍ରତାରଣା କରିଛନ୍ତି। କିନ୍ତୁ କଂଗ୍ରେସ କ୍ଷମତାକୁ ଆସିବାର ବର୍ଷକ ଭିତରେ ପୂରଣ କରିବ 22 ଲକ୍ଷ ସରକାରୀ ପଦବୀ, ଆଉ 10 ଲକ୍ଷ ଯୁବକଙ୍କୁ ପଞ୍ଚାୟତରେ ହିଁ ନିଯୁକ୍ତି ମିଳିବ। ଏଠାରେ ବି ନ୍ୟାୟ ଯୋଜନା ଉପରେ ଫୋକସ୍ କରିଥିଲେ ରାହୁଲ। ନ୍ୟାୟ ଯୋଜନାକୁ ଦାରିଦ୍ର୍ୟ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହି ଯୋଜନାରେ 5 କୋଟି ଗରିବ ମହିଳାଙ୍କର ବ୍ୟାଙ୍କ ଖାତାରେ ଟଙ୍କା ମିଳିବ। ଦରବୃଦ୍ଧି ଏବଂ ଦୁର୍ନୀତି ପ୍ରସଙ୍ଗ ଉଠାଇ ସେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଧାନର ଏମ୍ଏସ୍ପି 2600 ଟଙ୍କା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
उनको जो कंट्रोलर है पीछे से कहा रखा है कि मोदी जी बेरोजगारी के बारे में मत बोलना, किसानों के बारे में मत बोलना, 15 लाख की बात करना ही मत, भ्रष्टाचार की बात मत बोलना। जनता बड़ी गुस्सा होती है क्योंकि जनता पूछती है पहले आप आए थे, आपने वायदे किए थे, अब झूठ बोल के आप चले गए थे, अब समझाइए हमें, बेरोजगारी के बारे में समझाइए। तो आजकल नरेंद्र मोदी जी इन चीजों की बात नहीं करते। आप सोचिए 25 करोड़ लोगों को 72,000 रुपए, 5 करोड़ परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है।